ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଜିର ଅଧ୍ୟୟନରେ ଆମେ ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଆମେ ଯୀଶୁ ଏବଂ ଧର୍ମଗୁରୁମାନଙ୍କ ମଧ୍ୟରେ ବଢ଼ୁଥିବା ବିବାଦ ଏବଂ ଶେଷରେ ସେମାନଙ୍କ ମଧ୍ୟରେ ସମ୍ପର୍କ ବିଚ୍ଛିନ୍ନ ହେବାର ଦେଖିବାକୁ ପାଇବା। ତେବେ ଆସନ୍ତୁ ଆଜିର ଅଧ୍ୟୟନକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ମାଥିଉ ଲିଖିତ ସୁସମାଚାର 12 ପର୍ବ ତାର 1 ପଦରୁ 42 ପଦର ଶେଷ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ବିଷୟବସ୍ତୁ ଧାର୍ମିକ ଶାସକମାନଙ୍କ ସହିତ ଯୀଶୁଙ୍କ ବିବାଦ ଏବଂ ଶେଷ ବିଚ୍ଛେଦ। ପୁଣି ଥରେ ମୁଁ ମାଥିଉଙ୍କ ସୁସମାଚାରର ଗତିବିଧି ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଯଦି ଆପଣ ଏହାକୁ ନ ବୁଝନ୍ତି, ତେବେ ଆପଣ ଏଠାରେ ଥିବା ବାର୍ତ୍ତାକୁ ବୁଝିପାରିବେ ନାହିଁ। ମାଥିଉ ଯୀଶୁଙ୍କ ଜୀବନ କାହାଣୀ ଦେବାକୁ ଚେଷ୍ଟା କରୁନାହାନ୍ତି କିମ୍ବା ସେ ଘଟଣାଗୁଡ଼ିକୁ କ୍ରମାନ୍ୱୟରେ ଲିପିବଦ୍ଧ କରୁନାହାନ୍ତି। ସେ ଯୀଶୁଖ୍ରୀଷ୍ଟଙ୍କୁ ରାଜା ଭାବରେ ଉପସ୍ଥାପନ କରନ୍ତି। ଯୀଶୁ ଜଣେ ରାଜା ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ତାହାଙ୍କ ପାର୍ବତ୍ୟ ଉପଦେଶ, ଯାହା ତାଙ୍କ ରାଜ୍ୟର ବିଶେଷ ବିଧାନ ଏବଂ ରାଜାଙ୍କ ଘୋଷଣାପତ୍ର ଥିଲା, ସେ ପ୍ରଦର୍ଶନ କରିଥିବା ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ଭିତରେ ସେ ତାଙ୍କର ଶକ୍ତି ଏବଂ ଗତିଶୀଳତା ପ୍ରମାଣ କଲେ ଏବଂ ତାପରେ ସେ ତାଙ୍କ ପ୍ରେରିତମାନଙ୍କୁ ସହରମାନଙ୍କୁ ପଠାଇଲେ। ତାହାର ପ୍ରତିକ୍ରିୟା ଥିଲା ପ୍ରତ୍ୟାଖ୍ୟାନ ଏବଂ ତାପରେ ରାଜା ସେହି ସହରଗୁଡ଼ିକ ଉପରେ ବିଚାର ବା ଦଣ୍ଡାଜ୍ଞା ଘୋଷଣା କଲେ। ବର୍ତ୍ତମାନ ପ୍ରଭୁ ଯୀଶୁ ଏବଂ ସେହି ସମୟର ଧାର୍ମିକ ଶାସକ, ବିଶେଷ କରି ଫାରୁସୀମାନଙ୍କ ମଧ୍ୟରେ ଏକ ଖୋଳା ବିବାଦ ଆରମ୍ଭ ହୋଇଗଲା। ସେମାନେ ପ୍ରଥମେ ତାଙ୍କ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ବିଶ୍ରାମବାରର ପ୍ରଶ୍ନ ଉପରେ ତାଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଉଛନ୍ତି। ଆମେ ଦୁଇଟି ସ୍ଥାନରେ ବିଶ୍ରାମବାରର ପ୍ରଶ୍ନ ଉପରେ ଦେଖିବା। ପ୍ରଥମେ କ୍ଷେତ୍ରରେ ତାହାଙ୍କ ସେବା କାର୍ଯ୍ୟ ବେଳେ, ତାପରେ ପୁଣି ସମାଜଗୃହ ଭିତରେ। ଯୀଶୁ ନିଜକୁ ବିଶ୍ରାମବାରର ପ୍ରଭୁ ବୋଲି ଦାବି କରନ୍ତି। ମାଥିଉ 12 ପର୍ବ ତାର 1 ପଦରେ ଲେଖା ଅଛି, ସେହି ସମୟରେ ଯୀଶୁ ବିଶ୍ରାମବାରରେ ଶସ୍ୟ କ୍ଷେତ୍ର ଦେଇ ଗମନ କଲେ, ଆଉ ତାହାଙ୍କର ଶିଷ୍ୟମାନେ କ୍ଷୁଧିତ ହୋଇ ଶସ୍ୟର ଶୀଷା ଛିଣ୍ଡାଇ ଖାଇବାକୁ ଲାଗିଲେ। ଏହି ଅଧ୍ୟୟନରେ ଆମେ ଯୀଶୁ ନିଜକୁ ବିଶ୍ରାମବାରର ପ୍ରଭୁ ବୋଲି ଦାବି କରିବା ବିଷୟରେ ଦେଖିବା। କିନ୍ତୁ ଆମେ ବିଶ୍ରାମବାରର ଯୁକ୍ତିରେ ଜଡ଼ିତ ହେବା ପୂର୍ବରୁ ଯାହା ସେବେଠାରୁ ଚାଲିଛି, ଆସନ୍ତୁ ଦେଖିବା ଯେ ଶିଷ୍ୟମାନେ ବାଟରେ ଯିବାବେଳେ କାହିଁକି ଶସ୍ୟ ଛିଣ୍ଡାଇ ଖାଉଥିଲେ। ସେମାନେ ଏହା କାହିଁକି କରୁଥିଲେ? କାରଣ ସେମାନେ ଭୋକିଲା ଥିଲେ। ସେମାନେ କାହିଁକି ଭୋକିଲା ଥିଲେ? କାରଣ ସେମାନେ ଯୀଶୁଙ୍କୁ ଅନୁସରଣ କରୁଥିଲେ। ଆପଣଙ୍କର ମନେ ଥିବ ଯେ ତାଙ୍କୁ ଅନୁସରଣ କରିବାକୁ ଚାହୁଁଥିବା ଜଣେ ଯୁବକକୁ ଯୀଶୁ କହିଥିଲେ, କୋକିଶିଆଳିମାନଙ୍କର ଗାତ ଅଛି ଏବଂ ଆକାଶ ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ମନୁଷ୍ୟପୁତ୍ରଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ମାଥିଉ 8 ପର୍ବ ତାର 20 ପଦରେ ଆମେ ଦେଖିବାକୁ ପାଉ। ଏବଂ ଏହି ସମୟରେ ସେମାନେ ଭୋକିଲା ଥିଲେ। ଏହା ଆମ ପ୍ରଭୁଙ୍କ ଦାରିଦ୍ର୍ୟ ଅବସ୍ଥାର ଆଉ ଏକ ପ୍ରମାଣ। କିନ୍ତୁ ଏଠାରେ ଆମେ ତାଙ୍କୁ ତାଙ୍କ ଶିଷ୍ୟମାନଙ୍କ କାର୍ଯ୍ୟର ସପକ୍ଷରେ କହିବାର ଦେଖୁଛୁ। ସେଥିପାଇଁ ଧାର୍ମିକ ଶାସକମାନଙ୍କ ସହିତ ତାଙ୍କର ବିଚ୍ଛେଦ ଆସିଥିଲା। ମାଥିଉ 12 ପର୍ବ ତାର 2 ପଦରେ ଲେଖା ଅଛି, କିନ୍ତୁ ଫାରୁସୀମାନେ ତାହା ଦେଖି ତାହାଙ୍କୁ କହିଲେ, ଦେଖ, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତାହା ତୁମ୍ଭର ଶିଷ୍ୟମାନେ କରୁଅଛନ୍ତି। ଫାରୁସୀମାନେ ଯୀଶୁଙ୍କୁ କହୁଛନ୍ତି, ଆପଣ କାହିଁକି ତାହା କରିବାକୁ ଅନୁମତି ଦେଇଛନ୍ତି? ମାଥିଉ 12 ପର୍ବ ତାର 3 ପଦରେ ଲେଖା ଅଛି, ମାତ୍ର ସେ ସେମାନଙ୍କୁ କହିଲେ, ଦାଉଦ ଓ ତାଙ୍କ ସଙ୍ଗୀମାନେ କ୍ଷୁଧିତ ହେବା ସମୟରେ ସେ କ'ଣ କରିଥିଲେ, ତାହା କି ତୁମ୍ଭେମାନେ ପାଠ କରିନାହଁ? ଆମେ ଏହାର ବିବରଣୀ ପ୍ରଥମ ସାମୁଏଲ 21 ପର୍ବ ତାର 1ରୁ 6 ପଦରେ ପାଇଥାଉଁ। ଏହା ଦାଉଦଙ୍କୁ ରାଜା ଭାବରେ ପ୍ରତ୍ୟାଖ୍ୟାନ କରିବା ସମୟରେ ହୋଇଥିଲା, ଯେତେବେଳେ ସାଉଲ ଶାସନ କରୁଥିଲେ। ସେହିପରି ପ୍ରଭୁ ଯୀଶୁଙ୍କୁ ରାଜା ଭାବରେ ପ୍ରତ୍ୟାଖ୍ୟାନ କରାଯାଇଥିଲା। ତାଙ୍କର ମସିହତ୍ୱ ଦାବି ସ୍ୱୀକାର କରାଯାଇନଥିଲା। ବର୍ତ୍ତମାନ ସେ ବିଶ୍ରାମବାର ପାଳନ ନିର୍ବିଶେଷରେ ତାଙ୍କ ଶିଷ୍ୟମାନଙ୍କର ଯତ୍ନ ନେଉଛନ୍ତି, ଯେପରି ଦାଉଦ ତାଙ୍କ ଲୋକଙ୍କ ଯତ୍ନ ନେଉଥିଲେ, ଯଦିଓ ତାହା ମୋଶାଙ୍କ ବ୍ୟବସ୍ଥା ଭଙ୍ଗ କରିବାକୁ ବାଧ୍ୟ କରିଥିଲା। ମାଥିଉ 12 ପର୍ବ ତାର 4 ଏବଂ 5 ପଦରେ ଲେଖା ଅଛି, ସେ କିପରି ଈଶ୍ୱରଙ୍କ ଗୃହରେ ପ୍ରବେଶ କରି ଯେଉଁ ଦର୍ଶନୀ ରୋଟି କେବଳ ଯାଜକମାନଙ୍କ ଭୋଜନ କରିବା ବିଧିସଙ୍ଗତ ଥିଲା, କିନ୍ତୁ ତାଙ୍କର ଓ ତାଙ୍କ ସଙ୍ଗୀମାନଙ୍କର ଭୋଜନ କରିବା ବିଧିସଙ୍ଗତ ନଥିଲା, ତାହା ସେମାନେ ଭୋଜନ କରିଥିଲେ, କିମ୍ବା ବିଶ୍ରାମବାରରେ ଯାଜକମାନେ ମନ୍ଦିର ମଧ୍ୟରେ ବିଶ୍ରାମବାରକୁ ଅପବିତ୍ର କଲେ ହେଁ ନିର୍ଦ୍ଦୋଷ ଅଟନ୍ତି। ବ୍ୟବସ୍ଥାରେ ତୁମ୍ଭେମାନେ କ'ଣ ଏହା ପାଠ କରିନାହଁ? ବିଶ୍ରାମବାରରେ ଯାଜକମାନଙ୍କୁ କାମ କରିବାକୁ ପଡ଼ୁଥିଲା। ମାଥିଉ 12 ପର୍ବ ତାର 6 ପଦରେ ଲେଖା ଅଛି, ମାତ୍ର ମୁଁ ତୁମମାନଙ୍କୁ କହୁଅଛି, ମନ୍ଦିର ଅପେକ୍ଷା ମହତ୍ ବିଷୟ ଏଠାରେ ଅଛି। ପ୍ରଭୁ ଯୀଶୁ ଏଠାରେ ସେମାନଙ୍କ ଧାର୍ମିକ ଜୀବନର ସବୁଠାରୁ ପବିତ୍ର କେନ୍ଦ୍ର, ଯାହା ମନ୍ଦିର ଥିଲା, ତାହା ଉପରେ ନିଜର ଶ୍ରେଷ୍ଠତା ଦାବି କରିଥିଲେ। ଫାରୁସୀମାନଙ୍କ ଦୃଷ୍ଟିକୋଣରେ ସେ ଈଶ୍ୱର ନିନ୍ଦା କରିଥିଲେ। ସେ କେବଳ ବିଶ୍ରାମବାରର ବିଧି ଭାଙ୍ଗି ନଥିଲେ, ବରଂ ଈଶ୍ୱର ନିନ୍ଦା ମଧ୍ୟ କରିଥିଲେ। ମାଥିଉ 12 ପର୍ବ ତାର 7 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉଁ। ଏ ଉକ୍ତିର ମର୍ମ ଯେବେ ଜାଣିଥାନ୍ତ, ତେବେ ଏହି ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ କରି ନଥାନ୍ତ। ମୁଁ ବଳିଦାନ ନୁହେଁ, ବରଂ ଦୟା ବାଞ୍ଛା କରିବି। ଏହା ହୋଶେୟ 6 ପର୍ବ ତାର 6 ପଦରୁ ଉଦ୍ଧୃତ ହୋଇଛି। ପ୍ରଭୁ ଯୀଶୁ ଏହା କହି ତାଙ୍କ ଲୋକମାନଙ୍କ ପକ୍ଷ ସମର୍ଥନ କରି କହନ୍ତି ଯେ ତାଙ୍କ ଶିଷ୍ୟମାନେ ବିଶ୍ରାମବାର ଭାଙ୍ଗି ନାହାନ୍ତି। କାହିଁକି? ମାଥିଉ 12 ପର୍ବ ତାର 8 ପଦରେ ଲେଖା ଅଛି, କାରଣ ମନୁଷ୍ୟପୁତ୍ର ବିଶ୍ରାମବାରର ପ୍ରଭୁ ଅଟନ୍ତି। ସେ ଯେତେବେଳେ କହିଥିଲେ ଯେ ସେ ବିଶ୍ରାମବାରର ପ୍ରଭୁ ଅଟନ୍ତି, ସେତେବେଳେ ସେ ସେମାନଙ୍କ ସବୁଠାରୁ ପବିତ୍ର ବିଧି ପାଳନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଫାରୁସୀମାନଙ୍କ ଦୃଷ୍ଟିରେ ସେ ଏହାଠାରୁ ଆଉ ଅନ୍ୟ କୌଣସି ବଡ଼ ଦାବି କରିପାରିନଥାନ୍ତେ। ଏହା ନିଶ୍ଚିତ ଭାବରେ ସେମାନଙ୍କର ତିକ୍ତତା ଏବଂ ଘୃଣାକୁ ବୃଦ୍ଧି କରିଥିଲା। ଏବେ ଆମେ ଏହି ଯୁକ୍ତିତର୍କ ହୋଇଥିବା ସ୍ଥାନ ଛାଡ଼ି ଯିହୁଦୀମାନଙ୍କ ସମାଜ ଗୃହକୁ ଯାଉଛୁ, କିନ୍ତୁ ଆମେ ସେଠାରେ ମଧ୍ୟ ସେହି ସମାନ ବିଶ୍ରାମବାରର ପ୍ରଶ୍ନ ସମ୍ମୁଖୀନ ହେଉଛୁ। ମାଥିଉ 12 ପର୍ବ ତାର 9 ପଦରେ ଲେଖା ଅଛି, ଯୀଶୁ ସେହି ସ୍ଥାନରୁ ପ୍ରସ୍ଥାନ କରି ସେମାନଙ୍କ ସମାଜ ଗୃହରେ ପ୍ରବେଶ କଲେ। ଲକ୍ଷ୍ୟ କରନ୍ତୁ ଯେ ସେ ବର୍ତ୍ତମାନ ସେମାନଙ୍କର ସମାଜ ଗୃହକୁ ଯାଉଛନ୍ତି। ସେ ସେହି ମନ୍ଦିର ବିଷୟରେ ସମାନ କଥା କହିଲେ। ପ୍ରଥମେ ଏହା ପରମେଶ୍ୱରଙ୍କ ମନ୍ଦିର ଥିଲା, କିନ୍ତୁ ଶେଷରେ ସେ କହିଲେ, ତୁମର ଘର ତୁମ୍ଭ ହାତରେ ଉଜାଡ଼ ହେବା ପାଇଁ ଛାଡ଼ି ଦିଆଗଲା। ମାଥିଉ 12 ପର୍ବ ତାର 10 ଏବଂ 11 ପଦରେ ଲେଖା ଅଛି, ଆଉ ଦେଖ, ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖି ଯାଇଥିଲା। ପୁଣି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ଉଦ୍ଦେଶ୍ୟରେ ତାହାଙ୍କୁ ପଚାରିଲେ, ବିଶ୍ରାମବାରରେ ସୁସ୍ଥ କରିବା କ'ଣ ବିଧିସଙ୍ଗତ? କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ଯଦି କାହାରି ଗୋଟିଏ ମେଣ୍ଢା ଥାଏ ଓ ତାହା ବିଶ୍ରାମବାରରେ ଖାତରେ ପଡ଼ିଯାଏ, ତାହାହେଲେ ଯେ ତାହାକୁ ଧରି ନ ଉଠାଇବ, ଏପରି ଲୋକ ତୁମମାନଙ୍କ ମଧ୍ୟରେ କିଏ ଅଛି? ଜଣେ ହାତ ଶୁଖି ଯାଇଥିବା ଲୋକକୁ ଫାରୁସୀମାନେ ହୁଏତ ଜାଣିଶୁଣି ସେଠାକୁ ଆଣିଥିଲେ, ଯେପରି ଯୀଶୁ ତାଙ୍କୁ ବିଶ୍ରାମବାରରେ ସୁସ୍ଥ କଲେ। ଯଦି ହଁ, ତେବେ ଯୀଶୁଙ୍କ ଶତ୍ରୁମାନଙ୍କ ପକ୍ଷରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ୱୀକାରୋକ୍ତି ଅଛି। ପ୍ରଥମଟି ହେଲା, ସେମାନେ ସ୍ୱୀକାର କଲେ ଯେ ଯୀଶୁଙ୍କ ପାଖରେ ରୋଗୀମାନଙ୍କୁ ସୁସ୍ଥ କରିବାର ଶକ୍ତି ଅଛି। ଆମେ ଯେପରି ଦେଖିଛୁ, ଯୀଶୁଙ୍କ ଶତ୍ରୁମାନେ କେବେ ବି ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର କ୍ଷମତା ଉପରେ ପ୍ରଶ୍ନ ଉଠାଇ ନଥିଲେ। ଫାରୁସୀମାନେ ମୁକ୍ତ ଭାବରେ ସ୍ୱୀକାର କଲେ ଯେ ତାଙ୍କ ପାଖରେ ରୋଗୀମାନଙ୍କୁ ସୁସ୍ଥ କରିବାର ଶକ୍ତି ଅଛି। ଏହି କାରଣରୁ ସେମାନେ ଏହି ହାତ ଶୁଖି ଯାଇଥିବା ଲୋକକୁ ସେଠାକୁ ଆଣିଥିଲେ। ଦ୍ୱିତୀୟରେ, ସେମାନେ ସ୍ୱୀକାର କଲେ ଯେ ଯେତେବେଳେ ଜଣେ ଅସହାୟ ବ୍ୟକ୍ତିଙ୍କୁ ଯୀଶୁଙ୍କ ଯିବା ରାସ୍ତାରେ ରଖାଯାଉଥିଲା, ସେ ବିଶ୍ରାମବାରରେ ମଧ୍ୟ ତାଙ୍କୁ ସୁସ୍ଥ କରିବା ପାଇଁ କରୁଣାରେ ଆକର୍ଷିତ ହେଉଥିଲେ। କି ଏକ ସ୍ୱୀକାରୋକ୍ତି! ବିଶ୍ରାମବାରରେ ସୁସ୍ଥତା କରିବାର ବୈଧତା ବିଷୟରେ ସେମାନଙ୍କର ପ୍ରଶ୍ନ ଯୀଶୁଙ୍କୁ ଫାନ୍ଦରେ ପକାଇବା ପାଇଁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଯୀଶୁ ପରୋକ୍ଷରେ ତାଙ୍କ ଶତ୍ରୁମାନଙ୍କୁ ଫାଶରେ ପକାଇଥିଲେ। ସେମାନେ ସ୍ୱୀକାର କରିଥିଲେ ଯେ ବିଶ୍ରାମବାରରେ ଏକ ମେଣ୍ଢାକୁ ଉଦ୍ଧାର କରାଯିବା ଉଚିତ। ପ୍ରକୃତରେ ମୋଶାଙ୍କ ବ୍ୟବସ୍ଥା ଏଥିପାଇଁ ଅନୁମତି ଦେଇଥିଲା। ମାଥିଉ 12 ପର୍ବ ତାର 12 ପଦରେ ଲେଖା ଅଛି, ତେବେ ମେଣ୍ଢାଠାରୁ ମନୁଷ୍ୟ ଆହୁରି କେତେ ଅଧିକ ଶ୍ରେଷ୍ଠ? ଏଣୁ ବିଶ୍ରାମବାରରେ ମଙ୍ଗଳ ସାଧନ କରିବା ବିଧିସଙ୍ଗତ। ଏହି ସମଗ୍ର ଘଟଣାର ମୂଳ କଥା ହେଉଛି ଯେ ବିଶ୍ରାମବାରରେ ଭଲ କାର୍ଯ୍ୟ କରିବା ଉଚିତ କି ନୁହେଁ? ସେମାନେ ନିରୁତ୍ତର ରହିଲେ। ମାଥିଉ 12 ପର୍ବ ତାର 13 ପଦରେ ଲେଖା ଅଛି, ସେତେବେଳେ ସେ ସେହି ଲୋକକୁ କହିଲେ, ତୁମ୍ଭର ହାତ ବଢ଼ାଅ। ସେଥିରେ ସେ ହାତ ବଢ଼ାଇଲା, ଆଉ ତାହା ଅନ୍ୟ ହାତ ପରି ପୁଣି ଭଲ ହୋଇଗଲା। ଯୀଶୁ ସେହି ଲୋକଟିକୁ ବିଶ୍ରାମବାରରେ ସୁସ୍ଥ କଲେ। ସେ ବ୍ୟବସ୍ଥା ଉଲ୍ଲଂଘନ କଲେ କି? ଆପଣଙ୍କ ଉତ୍ତର କ'ଣ ହେବ? ମୋର ଉତ୍ତର ହେଉଛି ଯେ ସେ ବ୍ୟବସ୍ଥା ଉଲ୍ଲଂଘନ କରିନଥିଲେ। ଫାରୁସୀମାନେ ଯୀଶୁଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କଲେ। ଏହା ଧର୍ମୀୟ ଶାସନକର୍ତ୍ତାମାନଙ୍କ ଏବଂ ଯୀଶୁଙ୍କ ମଧ୍ୟରେ ବିଚ୍ଛେଦ ଚିହ୍ନିତ କରେ। ଏହାପରେ ସେମାନେ ତାଙ୍କୁ ହତ୍ୟା କରିବାର ନିଷ୍ପତ୍ତି ନେଇଥିଲେ। ମାଥିଉ 12 ପର୍ବ ତାର 14 ପଦରେ ଲେଖା ଅଛି, କିନ୍ତୁ ଫାରୁସୀମାନେ ବାହାରି ଯାଇ ତାହାଙ୍କୁ ବିନାଶ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ମନ୍ତ୍ରଣା କଲେ। ଏହି ସମୟ ପର୍ଯ୍ୟନ୍ତ ଫାରୁସୀମାନେ ବନ୍ଧୁତ୍ୱପୂର୍ଣ୍ଣ ଥିଲେ। ସେମାନେ ଯୀଶୁଙ୍କ ଲୋକପ୍ରିୟତା ସହିତ ସେମାନଙ୍କ ଗାଡ଼ିକୁ ଯୋଡ଼ି ତାଙ୍କ ସହିତ ଆଗକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଯୀଶୁ ସେମାନଙ୍କ ସହିତ ଯିବାକୁ ମନା କଲେ ଏବଂ ସେମାନେ ତାଙ୍କର ଶତ୍ରୁ ହୋଇଗଲେ। ଏଠାରେ ବିଶ୍ରାମବାରର ପ୍ରଶ୍ନ ଉପରେ ବିରତି ସୃଷ୍ଟି ହୁଏ ଏବଂ ବିବାଦ ଖୋଲାଖୋଲି ଭାବରେ ପ୍ରକାଶ ପାଏ। ଏହି ସମୟଠାରୁ ଏହି ରକ୍ତମୁଖା କୁକୁରମାନେ ତାଙ୍କ ଛିଦ୍ର ଧରିବା ପାଇଁ ତାଙ୍କ ପଛେ ପଛେ ଚାଲିଲେ ଏବଂ ତାଙ୍କୁ କ୍ରୁଶବିଦ୍ଧ ନ କରିବା ଯାଏ କେବେ ହାର ମାନିନାହାନ୍ତି। ସେମାନେ ଏବେ ତାଙ୍କ ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରନ୍ତି ଏବଂ ସେମାନେ ନିଃସନ୍ଦେହରେ ଏହି ସମୟରେ ତାଙ୍କୁ ଗିରଫ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ଜନଗହଳିକୁ ଭୟ କରୁଥିଲେ। ମାଥିଉ 12 ପର୍ବ ତାର 15 ପଦରେ ଲେଖା ଅଛି, ଯୀଶୁ ତାହା ଜାଣି ସେଠାରୁ ଅନ୍ତର ହୋଇ ବାହାରିଗଲେ। ପୁଣି ଅନେକେ ତାହାଙ୍କ ପଛେ ପଛେ ଗଲେ, ଆଉ ସେ ସମସ୍ତଙ୍କୁ ସୁସ୍ଥ କଲେ। ଫାରୁସୀମାନଙ୍କ ପ୍ରତିରୋଧ ଯୀଶୁଙ୍କୁ କିଛି ସମୟ ପାଇଁ ପଛକୁ ହଟାଇ ଦେଇଥିଲା, କାରଣ ତାଙ୍କ ସମୟ ଏପର୍ଯ୍ୟନ୍ତ ଆସିନଥିଲା। ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ସେମାନେ ତାଙ୍କୁ ସ୍ପର୍ଶ କରିପାରିଲେ ନାହିଁ। ଏହି ପଦରେ ଏହା ଉଲ୍ଲେଖ କରିବା ଆକର୍ଷଣୀୟ ଯେ ଯୀଶୁ କେବଳ କେତେ ଜଣଙ୍କୁ ସୁସ୍ଥ କଲେ ନାହିଁ, ସେ ସମସ୍ତଙ୍କୁ ସୁସ୍ଥ କଲେ। ଏହା ସେହି ଦିନ କିପରି ପ୍ରଭାବ ପକାଇଥିଲା, ତାହା ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ଏହା ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ଥିଲା। ତାଙ୍କୁ ସେମାନେ ଗ୍ରହଣ କରିବାକୁ ପଡ଼ିଲା କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିଲା। ନିରପେକ୍ଷ ରହିବା ସମ୍ଭବ ଥିଲା। ସେ ଆଜି ମଧ୍ୟ ବିବାଦୀ ଅଟନ୍ତି। ଶତ୍ରୁ ଏବେ ବି ତାଙ୍କ ପଛରେ ଅଛନ୍ତି। ମାଥିଉ 12 ପର୍ବ ତାର 16 ପଦରେ ଲେଖା ଅଛି, ଏବଂ ତାହାଙ୍କୁ ପ୍ରକାଶ ନ କରିବା ପାଇଁ ସେ ସେମାନଙ୍କୁ ଦୃଢ଼ ରୂପେ ଆଜ୍ଞା ଦେଲେ। ପ୍ରଭୁ ଯୀଶୁ ଏହି ପୃଥିବୀକୁ ଜଣେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନକାରୀ ଭାବରେ ଆସିନଥିଲେ। ସେ ନିଜକୁ ମସିହ ଭାବରେ ଉପସ୍ଥାପନ କରିବାକୁ ଆସିଥିଲେ। ସେ ଜଗତର ତ୍ରାଣକର୍ତ୍ତା ହେବା ପାଇଁ କ୍ରୁଶର ଆଡ଼କୁ ତାଙ୍କର ଯାତ୍ରା ଜାରି ରଖିଥିଲେ। ତାଙ୍କର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ସମୂହ ଯୋଗୁଁ ଲୋକ ତାଙ୍କ ଉପରେ ମାଡ଼ି ପଡ଼ୁଥିଲେ, ଯାହାଫଳରେ ସେ ତାଙ୍କ ଇଚ୍ଛାନୁସାରେ ସେବା କାର୍ଯ୍ୟ ଜାରି ରଖିପାରିଲେ ନାହିଁ। ମାଥିଉ 12 ପର୍ବ ତାର 17ରୁ 20 ପଦରେ ଲେଖା ଅଛି, ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ଦେଖ, ଆମ୍ଭର ଦାସ ଯାହାଙ୍କୁ ଆମେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର, ଯାହାଙ୍କଠାରେ ଆମ୍ଭର ଆତ୍ମାର ପରମ ସନ୍ତୋଷ, ଆମେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରାଇବା, ଆଉ ସେ ବିଜାତିମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର କରିବେ। ସେ ବିବାଦ କରିବେ ନାହିଁ କିମ୍ବା ଉଚ୍ଚ ସ୍ୱର କରିବେ ନାହିଁ, କିମ୍ବା ଦାଣ୍ଡରେ କେହି ତାହାଙ୍କ ସ୍ୱର ଶୁଣିବ ନାହିଁ। ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ସେ ଛେଚାନଳ ଭାଙ୍ଗିବେ ନାହିଁ, ପୁଣି ସଦୁମ ସଳିତା ଲିଭାଇବେ ନାହିଁ। ପ୍ରଭୁ ଏହାକୁ ଲିଭାଇବେ ନାହିଁ, କାରଣ ମଣିଷର ସ୍ୱାଧୀନ ଇଚ୍ଛା ଅଛି। ମାଥିଉ 12 ପର୍ବ ତାର 21 ପଦରେ ଲେଖା ଅଛି, ଆଉ ତାହାଙ୍କ ନାମରେ ବିଜାତିମାନେ ଭରସା ରଖିବେ। ଆମ ସମୟରେ ଏକ ନିଶ୍ଚିତ ଗତିଶୀଳତା ଜାରି ରହିଛି, କେବଳ ସାଧାରଣ ଭାବରେ ଭବିଷ୍ୟବାଣୀ ସଫଳ ହେବା ପାଇଁ ନୁହେଁ, ବରଂ ବିଜାତୀୟମାନଙ୍କ ବିଷୟରେ ଭବିଷ୍ୟବାଣୀର ସଫଳ ପାଇଁ। ପ୍ରଥମରେ ସେମାନେ ଉଦ୍ଧାର ପାଇବାକୁ ହକଦାର, କିନ୍ତୁ ଖ୍ରୀଷ୍ଟ ନିଜ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ଯୋଗୁଁ ଅଣଜିହୁଦୀମାନଙ୍କ ପ୍ରତି ତାଙ୍କର ଅନୁଗ୍ରହ ପ୍ରକାଶିତ ହେଲା। ପ୍ରେରିତ ପୁସ୍ତକରେ ଆମେ ପଢ଼ିଛୁ ଯେ ସେ ପାଉଲଙ୍କୁ ଅଣଜିହୁଦୀମାନଙ୍କ ନିମନ୍ତେ ଏକ ମିଶନାରୀ ଭାବରେ ନିଯୁକ୍ତି କରିଥିଲେ। ପ୍ରେରିତ 26 ପର୍ବ ତାର 18 ପଦରେ ଲେଖା ଅଛି, ସେଥିପାଇଁ ସେମାନଙ୍କ ଚକ୍ଷୁ ଉନ୍ମୋଚନ କରିବା ନିମନ୍ତେ ଆମ୍ଭେ ତୁମ୍ଭକୁ ସେମାନଙ୍କ ନିକଟକୁ ପଠାଉଅଛୁ, ଆଉ ଆମ୍ଭେ ତୁମ୍ଭକୁ ସେମାନଙ୍କଠାରୁ ରକ୍ଷା କରିବୁ। ଅକ୍ଷମଣୀୟ ପାପ ମାଥିଉ 12 ପର୍ବ ତାର 22 ଏବଂ 23 ପଦରେ ଲେଖା ଅଛି, ସେ ସମୟରେ ଜଣେ ଭୂତଗ୍ରସ୍ତ ଅନ୍ଧ ଓ ଘୁଙ୍ଗା ଲୋକ ତାହାଙ୍କ ନିକଟକୁ ଅଣାଗଲା, ଆଉ ଯୀଶୁ ତାହାକୁ ସୁସ୍ଥ କଲେ। ସେଥିରେ ସେହି ଘୁଙ୍ଗା କଥା କହି ପାରିଲା ଓ ଦେଖିପାରିଲା। ପୁଣି ଲୋକସମୂହ ଆଚମ୍ବିତ ହୋଇ କହିବାକୁ ଲାଗିଲେ, ଏ କ'ଣ ସେହି ଦାଉଦ ସନ୍ତାନ ନୁହନ୍ତି? ଅନ୍ୟ ଶବ୍ଦରେ ଏ ଆମର ମସିହ ଅଟନ୍ତି। ତାହାଙ୍କର ପ୍ରମାଣପତ୍ର ଅଛି। ଏହା ସେ କରିଥିବା ଏକ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ଥିଲା, ମୃତକଙ୍କ ପୁନରୁତ୍ଥାନ ପରି ମହାନ ସୁସ୍ଥତା ଏବଂ ଭୂତମାନଙ୍କୁ ବାହାର କରିବାର ଯୀଶୁଙ୍କ ନିରନ୍ତର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଲୋକମାନଙ୍କୁ ବିଶ୍ୱାସ କରାଇଲା ଯେ ସେ ହେଉଛନ୍ତି ଦାଉଦଙ୍କ ପୁତ୍ର ମସିହ। କିନ୍ତୁ ଫାରୁସୀମାନେ କ'ଣ କହିଲେ? ମାଥିଉ 12 ପର୍ବ ତାର 24 ପଦରେ ଲେଖା ଅଛି, ମାତ୍ର ଫାରୁସୀମାନେ ତାହା ଶୁଣି କହିଲେ, ଏ ଲୋକଟା ଭୂତପତି ବାଲଜିବୁଲର ବିନା ସାହାଯ୍ୟରେ ଭୂତ ଛଡ଼ାଏ ନାହିଁ। ଏହା ହେଉଛି ଅକ୍ଷମଣୀୟ ପାପର ପ୍ରଶ୍ନ। ଏହାକୁ ବହୁତ ସତର୍କତାର ସହ ବୁଝିବାକୁ ଚେଷ୍ଟା କରନ୍ତୁ। ମାଥିଉ 12 ପର୍ବ ତାର 25ରୁ 27 ପଦରେ ଲେଖା ଅଛି, କିନ୍ତୁ ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି ସେମାନଙ୍କୁ କହିଲେ, ଯେକୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ଉତ୍ସନ୍ନ ହୋଇଯାଏ। ପୁଣି ଯେକୌଣସି ନଗର କିମ୍ବା ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ସ୍ଥିର ହୋଇ ରହିବ ନାହିଁ। ଆଉ ଶୟତାନ ଯଦି ଶୟତାନକୁ ଛଡ଼ାଏ, ତାହାହେଲେ ସେ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିଲାଣି। ତେବେ ତାହାର ରାଜ୍ୟ କି ପ୍ରକାରେ ସ୍ଥିର ହୋଇ ରହିବ? ମୁଁ ଯେବେ ବାଲଜିବୁଲର ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତୁମମାନଙ୍କ ପୁତ୍ରମାନେ କାହା ସାହାଯ୍ୟରେ ସେମାନଙ୍କୁ ଛଡ଼ାନ୍ତି? ଏଣୁ ସେମାନେ ହିଁ ତୁମମାନଙ୍କର ବିଚାରକର୍ତ୍ତା ହେବେ। ସେମାନେ କେବେ ବି କହିବେ ନାହିଁ ଯେ ସେ ସେମାନଙ୍କ ଲୋକମାନେ ବାଲଜିବୁଲର ସାହାଯ୍ୟରେ ଭୂତ ଛଡ଼ାନ୍ତି ବୋଲି। ମାଥିଉ 12 ପର୍ବ ତାର 28 ପଦରେ ଲେଖା ଅଛି, କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲାଣି। ମସିହଙ୍କ ଉପସ୍ଥିତିରେ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟକୁ ଆସିଅଛି। ଖ୍ରୀଷ୍ଟ କହନ୍ତି, ମୁଁ ଏଠାରେ ଅଛି। ମୋର ଭୂତ ଛଡ଼ାଇବା ଶକ୍ତି ମୋର ପ୍ରମାଣପତ୍ର ଅଟେ। ମାଥିଉ 12 ପର୍ବ ତାର 29ରୁ 32 ପଦରେ ଲେଖା ଅଛି, ଅବା କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ କି ପ୍ରକାରେ ତାହା ଗୃହରେ ପ୍ରବେଶ କରି ତାହାର ଅସ୍ତ୍ରଶସ୍ତ୍ର ସବୁ ହରଣ କରିପାରେ? ତାହାକୁ ଆଗେ ବାନ୍ଧିଲେ ସିନା ତାହାର ଗୃହ ଲୁଣ୍ଠନ କରିବ। ଯେ ମୋର ସପକ୍ଷ ନୁହେଁ, ସେ ମୋହର ବିପକ୍ଷ। ପୁଣି ଯେ ମୋ ସହିତ ସଂଗ୍ରହ କରେ ନାହିଁ, ସେ ଛିନ୍ନ ଭିନ୍ନ କରିପକାଏ। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ। ଆଉ ଯେ କେହି ମନୁଷ୍ୟପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ। ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପରଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ। ଗତକାଲିର ଏପରି କୌଣସି ପାପ ନାହିଁ ଯାହାକୁ ପ୍ରଭୁ ଆଜି କ୍ଷମା କରିବେ ନାହିଁ, କାରଣ ସେ ସମସ୍ତ ପାପ ପାଇଁ ମୃତ୍ୟୁବରଣ କରିଛନ୍ତି। ପବିତ୍ର ଆତ୍ମା ମନୁଷ୍ୟମାନଙ୍କର ହୃଦୟରେ ଖ୍ରୀଷ୍ଟଙ୍କ ପରିତ୍ରାଣକୁ ବାସ୍ତବ କରିବା ପାଇଁ ଜଗତକୁ ଆସିଲେ। ଏହା ଈଶ୍ୱରଙ୍କ ଆତ୍ମାଙ୍କ କାର୍ଯ୍ୟ ଅଟେ, ଯାହା ଆପଣଙ୍କୁ ପୁନର୍ଜୀବିତ କରିବ। ଆମ ବର୍ତ୍ତମାନ ସମୟରେ ସେହି ନିର୍ଦ୍ଦିଷ୍ଟ ପାପ କରାଯାଇପାରିବ ନାହିଁ, କାରଣ ଏହା କେବଳ ଯୀଶୁ ପୃଥିବୀରେ ଥିବା ସମୟରେ ହିଁ କରାଯାଇପାରେ। ଏପରି କୌଣସି ପାପ ନାହିଁ ଯାହା ପାଇଁ ଆପଣ କ୍ଷମା ପାଇପାରିବେ ନାହିଁ। ନିଶ୍ଚିତ ଭାବରେ ଯଦି ଆପଣ ପବିତ୍ର ଆତ୍ମାଙ୍କୁ ପ୍ରତିରୋଧ କରନ୍ତି, ତେବେ କୌଣସି କ୍ଷମା ନାହିଁ, କାରଣ ସେ କ୍ଷମା ଆଣି ଦେଉଛନ୍ତି। ଏହା ସେହି ବ୍ୟକ୍ତି ପରି ଯିଏ ଏକ ନିର୍ଦ୍ଦିଷ୍ଟ ରୋଗରେ ମୃତ୍ୟୁବରଣ କରୁଛି ଏବଂ ଡାକ୍ତର ତାଙ୍କୁ କହୁଛନ୍ତି ଯେ ଏହାର ଏକ ପ୍ରତିକାର ଅଛି, କିନ୍ତୁ ସେହି ବ୍ୟକ୍ତି ପ୍ରତିକାର ନେବାକୁ ମନା କରେ ଏବଂ ରୋଗରୁ ନୁହେଁ ବରଂ ପ୍ରତିକାର ନେବାକୁ ମନା କରିବାରୁ ମରେ। ପାପର ରୋଗ ପାଇଁ ଏକ ପ୍ରତିକାର ଅଛି ଏବଂ ପବିତ୍ର ଆତ୍ମା ଏହାକୁ ପ୍ରୟୋଗ କରନ୍ତି, କିନ୍ତୁ ଯଦି ଆପଣ ଏହାକୁ ପ୍ରତିରୋଧ କରନ୍ତି ତେବେ କୌଣସି ପ୍ରତିକାର ନାହିଁ। ଏହା ହିଁ ଆଜିର ଏକମାତ୍ର ଅକ୍ଷମଣୀୟ ପାପ। ବର୍ତ୍ତମାନ ପ୍ରଭୁ ଯୀଶୁ କୁହନ୍ତି ମାଥିଉ 12 ପର୍ବ ତାର 34 ପଦରେ, ରେ କାଳ ସର୍ପର ବଂଶ, ତୁମେମାନେ ଦୁଷ୍ଟ ହୋଇ କି ପ୍ରକାରେ ଭଲ କଥା କହିପାର? କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ରେ କାଳ ସର୍ପର ବଂଶ, ଆପଣ ମନେ ରଖିଥିବେ ଯେ ବାପ୍ତିଜକ ଯୋହନ ମଧ୍ୟ ସେମାନଙ୍କୁ ଏହି ସମାନ କଥା କହିଥିଲେ। ମାଥିଉ 12 ପର୍ବ ତାର 35 ପଦରେ ଲେଖା ଅଛି, ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। ମାଥିଉ 12 ପର୍ବ ତାର 36 ପଦରେ ଲେଖା ଅଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଅସାର କଥାର ଅର୍ଥ ଈଶ୍ୱର ନିନ୍ଦା। ମାଥିଉ 12 ପର୍ବ ତାର 37 ପଦରେ ଲେଖା ଅଛି, ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ତୁମର ହୃଦୟରେ ଥିବା କଥା କହୁଥିବାରୁ ତୁମେ ଦୋଷୀ ସାବ୍ୟସ୍ତ ହେବ। ଶାସ୍ତ୍ରୀ ଏବଂ ଫାରୁସୀମାନେ ଏକ ଚିହ୍ନ ମାଗୁଛନ୍ତି। ମାଥିଉ 12 ପର୍ବ ତାର 38 ପଦରେ ଲେଖା ଅଛି, ସେତେବେଳେ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ମଧ୍ୟରୁ କେତେକ ଜଣ ତାହାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। ବର୍ତ୍ତମାନ ଶାସ୍ତ୍ରୀ ଏବଂ ଫାରୁସୀମାନେ ତାଙ୍କ ପ୍ରତି ଆଉ ଏକ ସୂକ୍ଷ୍ମ ପଦ୍ଧତି ବ୍ୟବହାର କରୁଛନ୍ତି। ସେମାନେ ଚିହ୍ନ ମାଗି ତାଙ୍କ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ହେବା ପରି ମନେ ହୁଏ। ଚିହ୍ନ ଦେଖି ତାଙ୍କୁ ବିଶ୍ୱାସ କରିବାର ସେମାନଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ସେମାନେ ତାଙ୍କୁ କେବଳ ଫାନ୍ଦରେ ପକାଇବାକୁ ଚେଷ୍ଟା କରୁଛନ୍ତି। ପ୍ରଭୁ ସେମାନଙ୍କୁ କିପରି ଉତ୍ତର ଦିଅନ୍ତି ତାହା ଧ୍ୟାନ ଦିଅନ୍ତୁ। କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଏକ ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି। ମାଥିଉ 12 ପର୍ବ ତାର 39 ପଦରେ ଲେଖା ଅଛି, କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୋନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। ଯୋନସଙ୍କ ଚିହ୍ନ କ'ଣ ଥିଲା? ହଁ, ତାଙ୍କ କଥା ଶୁଣନ୍ତୁ। ମାଥିଉ 12 ପର୍ବ ତାର 40 ପଦରେ ଲେଖା ଅଛି, କାରଣ ଯୋନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ। ଯୀଶୁ ସେମାନଙ୍କୁ କୌଣସି ଚିହ୍ନ ଦେବାକୁ ସ୍ପଷ୍ଟ ଭାବରେ ମନା କଲେ, କିନ୍ତୁ ସେ ସେମାନଙ୍କୁ ପୁରାତନ ନିୟମର ଦୁଇଟି ଘଟଣା ଆଡ଼କୁ ନିର୍ଦ୍ଦେଶ କଲେ। ପ୍ରଥମ ଘଟଣାଟି ହେଉଛି ଭାବବାଦୀ ଯୋନସଙ୍କ କାହାଣୀ। ମୃତ୍ୟୁରୁ ପୁନର୍ଜନ୍ମ ଫେରି ପାଇବା ପରି ଯୋନସ ମାଛ ପେଟରୁ ବାହାରି ଉଦ୍ଧାର ପାଇଥିଲେ। ପରମେଶ୍ୱର ତାଙ୍କୁ ଅନ୍ଧାର ଏବଂ ମୃତ୍ୟୁରୁ ଆଲୋକ ଏବଂ ଜୀବନକୁ ଫେରାଇ ଆଣିଥିଲେ। ମାଥିଉ 12 ପର୍ବ ତାର 41 ପଦରେ ଲେଖା ଅଛି, ନିନିବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୋନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୋନସଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି।
ବିରାଟ ମାଛ ପେଟରୁ ଯୋନସଙ୍କ ଚମତ୍କାର ମୁକ୍ତି ପରେ ନିନିବିବାସୀମାନେ ତାଙ୍କୁ ଏବଂ ତାଙ୍କ ଚେତାବନୀକୁ ଗ୍ରହଣ କଲେ ଏବଂ ସେମାନେ ଗଭୀର ଭାବରେ ଅନୁତାପ କଲେ। କିନ୍ତୁ ଏକ ଜାତି ଭାବରେ ଇସ୍ରାଏଲ କାର୍ଯ୍ୟ ନିଜକୁ ବହୁତ ଖରାପ ସ୍ଥିତିରେ ପକାଇଲା, କାରଣ ସେ ତାର ମସିହଙ୍କୁ ଗ୍ରହଣ କଲା ନାହିଁ କିମ୍ବା ଅନୁତାପ କରିନଥିଲା। ଯୀଶୁ ସେମାନଙ୍କୁ ଯେଉଁ ଦ୍ୱିତୀୟ ଘଟଣା ବିଷୟରେ କହିଥିଲେ, ତାହା ରାଜା ସୋଲୋମନଙ୍କ ସମ୍ବନ୍ଧରେ ଥିଲା। ମାଥିଉ 12 ପର୍ବ ତାର 42 ପଦରେ ଲେଖା ଅଛି, ଆଉ ଦକ୍ଷିଣ ଦେଶର ରାଣୀ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେ ସୋଲୋମନଙ୍କ ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରୁ ଆସିଥିଲେ। ଆଉ ଦେଖ, ସୋଲୋମନଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି। ଯୀଶୁ ଯୋନସଙ୍କଠାରୁ ଏବଂ ସୋଲୋମନଙ୍କଠାରୁ ମହାନ ଥିଲେ। ଶିବା ଦେଶର ରାଣୀ ସୋଲୋମନଙ୍କ ବିଷୟରେ ଶୁଣି ତାଙ୍କ ଜ୍ଞାନର କଥା ଶୁଣିବା ପାଇଁ ପୃଥିବୀର ପ୍ରାନ୍ତରୁ ଯାତ୍ରା କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଥିଲେ, କିନ୍ତୁ ସେମାନେ ତାଙ୍କ ପାଖକୁ ଫେରିଲେ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ତ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରିୟ ପ୍ରଭୁ, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ଆଗାମୀ ଦିନମାନଙ୍କରେ ଆମେ ଆହୁରି ଯେପରି ତୁମରି ବାକ୍ୟ ପ୍ରତି ମନୋଯୋଗୀ ହେବୁ, ତୁମରି ବାକ୍ୟର ନୂଆ ନୂଆ ବିଷୟକୁ ଯେପରି ଆମେ ଶିକ୍ଷା ଲାଭ କରିବୁ ଏବଂ ଆମମାନଙ୍କର ଆତ୍ମିକ ଜୀବନକୁ ତୁମର ଉଦ୍ଦେଶ୍ୟରେ ଯେପରି ସଜାଡ଼ିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି, ତାଙ୍କ ଶିଷ୍ୟମାନେ। ଆଜିର ପ୍ରଶ୍ନଟି ହେଉଛି, ମୁଁ ବଳିଦାନ ନୁହେଁ, ଦୟା କରିବି, ଏଇ ବାକ୍ୟଟି କେଉଁ ପୁରୁଣା ନିୟମ ପୁସ୍ତକରୁ ଆସିଛି? ଏ ଯିଶାଇୟ, ବି ଯିରିମିୟ, ସି ହୋଶେୟ, ଡି ଗୀତ ସଂହିତା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ବିଶ୍ୱଜିତ ପାତ୍ର।